କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଓଡ଼ିଶା ମାଷ୍ଟର୍ସ ବିଡବ୍ଲ୍ୟୁଏଫ୍ ସୁପର 100 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଥିରେ ବିଶ୍ୱର 30ଟି ଦେଶର 200ରୁ ଅଧିକ ପୁରୁଷ ଓ ମହିଳା ବ୍ୟାଡମିଣ୍ଟନ ଖେଳାଳି ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟ 6 ଦିନ ଧରି ଚାଲିବ। ବିଶ୍ୱର 1 ନମ୍ବର ବ୍ୟାଡମିଣ୍ଟନ ଖେଳାଳିଙ୍କ ସହ ବହୁ ସିଡେଡ୍ ଖେଳାଳି ଭାଗ ନେଇଛନ୍ତି। ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ଖେଳର ସଫଳତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। 2022ରେ ଓଡ଼ିଶା ଓପନ୍ ନାଁରେ ଏହି ବିଡବ୍ଲ୍ୟୁଏଫ୍ ବ୍ୟାଡମିଣ୍ଟନ କଟକରେ ଆୟୋଜିତ ହୋଇଥିଲା। ତେବେ ଚଳିତ ବର୍ଷ ଅଧିକରୁ ଅଧିକ ଭଲ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜୟ ଦାସ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକରୁ। ଅଜୟ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଓଡ଼ିଶା ମାଷ୍ଟର୍ସ ବିଡବ୍ଲ୍ୟୁଏଫ୍ ସୁପର 100 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ତେବେ କେମିତି ଦେଖୁଛନ୍ତି ଏହାକୁ ଏବଂ ଯାହା ସୂଚନା ରହୁଛି କି ବିଶ୍ୱର ପାଖାପାଖି 30ଟି ଦେଶର ଖେଳାଳି ଭାଗ ନେଇଛନ୍ତି?
ସୋନାଲିନ, ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଏବେ ବିଶ୍ୱସ୍ତରୀୟ ବିଭିନ୍ନ କ୍ରୀଡ଼ାର ଟୁର୍ଣ୍ଣାମେଣ୍ଟ ହଉଛି, ଯେମିତି ବିଶ୍ୱକପ୍ ହକି ଆମେ ସଫଳତାର ସହିତ ଦୁଇଥର ଆୟୋଜନ କରିସାରିଲେଣି। ଅନ୍ୟ ଖେଳଗୁଡ଼ିକ ପ୍ରତି ମଧ୍ୟ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ଯଥେଷ୍ଟ ରହିଛି। ସେହି କ୍ରମରେ ଗତ ବର୍ଷ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କଟକରେ ମାଷ୍ଟର୍ସ ବ୍ୟାଡମିଣ୍ଟନ, ଯୋଉଟା ଗୋଟେ ୱାର୍ଲଡ ସ୍ତରୀୟ ବା ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା। ଟିକେ କୋଭିଡ ପରର ଇମ୍ପାକ୍ଟ ପାଇଁ ଗତ ବର୍ଷ 18ଟି ଦେଶ ଭାଗ ନେଇଥିଲେ, କିନ୍ତୁ ଏ ବର୍ଷ ତାର ଯୋଉ ବିଡବ୍ଲ୍ୟୁଏଫ ର ମାଷ୍ଟର୍ସ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ହଉଛି, ସେଥିରେ 200ରୁ ଅଧିକ ଖେଳାଳି ଆସିଛନ୍ତି 30ଟି ଦେଶର। ଯେମିତି ଆପଣ କହୁଥିଲେ, ବିଶ୍ୱର ନମ୍ବର 1 ସିଙ୍ଗିଲ୍ସ ଖେଳାଳି ମଧ୍ୟ ଅଛନ୍ତି। ଗତ ବର୍ଷ ଯୋଉମାନେ ସିଙ୍ଗିଲ୍ସ, ଡବଲ୍ସ, ଓମେନ୍, ମେନ୍ ଚମ୍ପିଆନ ଥିଲେ, ମିକ୍ସ ଡବଲ୍ସରେ ଚମ୍ପିଆନ ଥିଲେ, କେବଳ ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରୁ ଆପଣ କୋରିଆ କୁହନ୍ତୁ, ଜାପାନ କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ ଏବଂ ଆଫ୍ରିକାନ କଣ୍ଟ୍ରି, ସବୁ ଦେଶ ଗୁଡ଼ିକର ବଡ ବଡ ପ୍ଲେୟାର ଆସିଛନ୍ତି। ଭାରତର ମଧ୍ୟ ଭଲ ଖେଳାଳି ମାନେ, ବିଶେଷ କରି ହାଇଦ୍ରାବାଦର ଗୋପୀଚାନ୍ଦ ଏକାଡେମୀର ଯୋଉମାନେ ସିଡେଡ ଖେଳାଳି ଅଛନ୍ତି, ସମସ୍ତେ ଏଠିକି ଆସିଛନ୍ତି। ସକାଳ 8ଟାରୁ ଖେଳ ଆରମ୍ଭ ହୋଇଛି। ପ୍ରତିଦିନ ରାତି 10 ପର୍ଯ୍ୟନ୍ତ ଅନବରତ ଖେଳ ଜାରି ରହିବ, କାହିଁକିନା ଇଏ ଗୋଟେ ସିଡେଡ ଟୁର୍ଣ୍ଣାମେଣ୍ଟ। ଏଥିରେ ପ୍ରାଇଜ ମନି ବହୁତ ଅଧିକା ରହିଛି, ଯୋଉଥିରେ କି ବିଶ୍ୱସ୍ତରୀୟ ଖେଳାଳି ମାନେ ସେମାନଙ୍କୁ ଚମ୍ପିଆନ କରିବା ପାଇଁ ଏଠି ଚେଷ୍ଟା କରିବେ। ବାକି ଆପଣ ଯୋଉ ପଚାରୁଛନ୍ତି, ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ପୁରା ଇଣ୍ଡୋର ଷ୍ଟାଡିୟମ କାହିଁକି ବିଭିନ୍ନ ସ୍ଥାନରେ ହୋର୍ଡିଂ ମାରିଛି ଏବଂ ଷ୍ଟାଡିୟମକୁ ପୁରାପୁରି 5ଟି ସୁନ୍ଦର କୋର୍ଟରେ ବିଭକ୍ତ କରାଯାଇଛି। ପ୍ରତି କୋର୍ଟରେ ମ୍ୟାଚ୍ ଚାଲିଛି। ସିଙ୍ଗିଲ୍ସ ମ୍ୟାଚ୍, ଡବଲ୍ସ ମ୍ୟାଚ୍ ଏବଂ ମିକ୍ସ ଡବଲ୍ସ ଏକା ସାଙ୍ଗରେ ବିଭିନ୍ନ ଖେଳ ଚାଲିଛି। ଏବଂ ଭୁବନେଶ୍ୱର ବଡ ବଡ ହୋଟେଲ କୁହନ୍ତୁ, କଟକର ବଡ ବଡ ହୋଟେଲ କୁହନ୍ତୁ, ଏଠି ଖେଳାଳି ମାନେ ରହୁଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ବିଦେଶୀ ଖେଳାଳି ମାନଙ୍କୁ ଅଣାଯାଉଛି। ତେଣୁ ଯାହା ବ୍ୟବସ୍ଥା ରହିଛି, ପୁରାପୁରି ଗୋଟେ ଅନୁକୂଳ ବାତାବରଣ ଭିତରେ ଖେଳ ଆରମ୍ଭ ହେଇଛି। ଯେତିକି ଯେତିକି ଖେଳ ଆଗେଇବ, ସେ ଓଡ଼ିଶାର ଯୋଉ ବ୍ୟାଡମିଣ୍ଟନ ଖେଳାଳି ଅଛନ୍ତି କିମ୍ବା ଭାରତର ଯୋଉ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଏଠୁ ଗୁଡାଏ କଥା ଶିଖିବାକୁ ପାଇବେ। ବାକି ସଫଳ ଆୟୋଜନ ନେଇ କୌଣସି ସନ୍ଦେହ ନାହିଁ। ଗତ ବର୍ଷ ବହୁତ ବଢିଆରେ ଆୟୋଜନ ହେଇଥିଲା। ବାହାରୁ ଆସିଥିବା ଖେଳାଳି ମାନେ ମଧ୍ୟ ପ୍ରଶଂସା କରିଥିଲେ ଏଠାକାର ଆୟୋଜନ ପାଇଁ। ଏଥର ମଧ୍ୟ ଆୟୋଜନ ଯାହା ଆମେ 2 ଦିନ ହେଲା ଦେଖୁଛୁ ଏବଂ ଆଜି ଆରମ୍ଭ ଦେଖୁଛୁ, ନିଶ୍ଚିତ ଭାବରେ ସୋନାଲି, ଏଇ ଯୋଉ ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା, କାହିଁକିନା ଅଭିଜ୍ଞତା ବର୍ତ୍ତମାନ ସାଉଁଟି ସାରିଲେଣି ରାଜ୍ୟ କ୍ରୀଡ଼ା ବିଭାଗ ବଡ ବଡ ଇଭେଣ୍ଟ ଆୟୋଜନ ନେଇକି। ତେଣୁ କୌଣସି ପ୍ରକାର ସନ୍ଦେହ ନାହିଁ ଯେ ଏ ବିଶ୍ୱ
ନିହାତି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ନେଇ ମଧ୍ୟ ଖେଳାଳିଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।